ଆପଣ ଦେଖୁଛନ୍ତି କୋଭଳି ସ୍ଥିତିରେ ଏଇ ହେଉଛି କେସିଙ୍ଗା ବ୍ଲକ। ଆଉ କେସିଙ୍ଗା ବ୍ଲକରେ ବର୍ତ୍ତମାନ ଚାଲିଛି ସୁଭଦ୍ରା ଯୋଜନା କୋଭଳି ସ୍ଥିତିରେ ମହିଳାମାନଙ୍କ ପାଖରେ ପହଞ୍ଚିବ ଏବଂ ସମସ୍ତେ ସ୍ୱାବଲମ୍ବୀ ହେବେ, ସେ ନେଇ ବର୍ତ୍ତମାନ ଏକ ମହିଳା ସମାବେଶ ଦେଖୁଛନ୍ତି ଆପଣ। ନିହାତି ଭାବରେ ଏ ଦୃଶ୍ୟ ଦେଖେଇବେ, କ୍ୟାମେରାକୁ ଅନୁରୋଧ କରିବି, ଆପଣ ଦୃଶ୍ୟ ଦେଖାନ୍ତୁ। ଦେଖନ୍ତୁ କୋଭଳି ସ୍ଥିତିରେ ମହିଳାମାନେ ଅଜସ୍ର ସଂଖ୍ୟାରେ ଅଛନ୍ତି ଆଉ ସମସ୍ତଙ୍କ ଆଶା ଆକାଂକ୍ଷା କିଛି ସମୟ ପରେ ପ୍ରଧାନମନ୍ତ୍ରୀ ମୋଦି ନିଜେ ଭର୍ଚୁଆଲ ମୋଡରେ ଏହାକୁ ଉଦ୍ଘାଟନ କରିବେ। ଆଉ ସିଧାସଳଖ ଚିତ୍ର ଦେଖୁଛନ୍ତି କୋଭଳି ସ୍ଥିତିରେ କେସିଙ୍ଗା ବ୍ଲକର ଅନେକ ମହିଳା ଅଛନ୍ତି ଯେଉଁମାନେ ଆସିଛନ୍ତି ଆମର ଏଠିକୁ ସୁଭଦ୍ରା ଯୋଜନାରେ ଲାଭ ପାଇବେ। ଏବଂ ଆଜି ହେଉଛି ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଆଉ ଜନ୍ମଦିନକୁ ନେଇ ମଧ୍ୟ ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଆଉ ନିହାତି ଆମେ ଜଣେ ମହିଳା ଆଜି ଅଛନ୍ତି, ମା ସୁଭଦ୍ରା ଭଉଣୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆପଣଙ୍କୁ ଆମେ ସ୍ୱାଗତ କରୁଛୁ। ଆଜି ଆପଣ ଆସିଛନ୍, ସୁଭଦ୍ରା ଯୋଜନାର ଉଦ୍ଘାଟନ ଲାଗି ଆସିଛନ୍, କେତେ ଖୁସି ଲାଗୁଛି? ମୋଦି ଆପଣକେ 50,000 ଦେବେ, ବହୁତ ଖୁସି ଲାଗୁଛି। ନିହାତି ଏଇ 50,000 ପାଇଲେ ଆପଣ ନିହାତି ଗୋଟେ ଭଲ ବିଜନେସ୍ ଲଗାବେ। ତ ନିହାତି ଆଗକୁ ମଧ୍ୟ ଅନ୍ୟାନ୍ୟ ମହିଳା ପାଆନ୍ତୁ ସୁବିଧା ଆପଣ ଚାହୁଁଛନ୍ତି। ଆଚ୍ଛା ମା, କିଛି ଦିନ ତଳେ 1 ଟଙ୍କା ଲେଖା ଆକାଉଣ୍ଟକୁ ଆସିଥିଲା, ଆପଣ ନେଇଛି କି? ନ ଆସିଲେ ମଧ୍ୟ ଆସିବ ସେଟା। ନିହାତି ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁଭଳି ମହିଳା ଜଣକ କହୁଥିଲେ, ମା ଜଣକ କହୁଥିଲେ ସୁଭଦ୍ରା ଯୋଜନାର 50,000 ଟଙ୍କାକୁ ସେମାନେ କେମିତି ଉପଯୋଗ କରିବେ ଆଉ ନିହାତି ଏଇଟା ତାଙ୍କୁ କେମିତି ସ୍ୱାବଲମ୍ବୀ କରିବ, ଆପଣ ଶୁଣୁଥିଲେ। ଆଉ ଜଣେ ମାଙ୍କ ପ୍ରତିକ୍ରିୟା ନେବା ଆମେ। ନିହାତି ଆମ ସହିତ ଅଛନ୍ତି ଆଉ ଜଣେ ମା ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଚ୍ଛା, ସୁଭଦ୍ରା ଯୋଜନା ଆଜି ପ୍ରଧାନମନ୍ତ୍ରୀ ଦେବେ, ଆପଣ କେତେ ଖୁସି ଅଛନ୍ତି?
ହଁ, ବହୁତ ଖୁସି ଅଛି।
ବହୁତ ଖୁସି ଅଛନ୍ତି।
ପଇସା ନେଇକି ମୁଁ ଟେଲରିଂ କାମ କରିବା।
ପହଞ୍ଚିବ ବା ଟ୍ରାନ୍ସପରେନ୍ସି ଏକ
ଆପଣ ଶୁଣୁଥିଲେ କୋଭଳି
ମାପଦଣ୍ଡ ରହିବ।
ସୁଭଦ୍ରା ଯୋଜନା ଆରମ୍ଭ ହେଲା, କ'ଣ କହିବେ ଏହାକୁ ନେଇକି?
ସୁଭଦ୍ରା ଯୋଜନା ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ସରକାର କହିଥିଲେ 100 ଦିନ ଭିତରେ ଏହାକୁ ଶୁଭାରମ୍ଭ କରିବେ ବୋଲି ଏବଂ କରିକି ଦେଖେଇଲେ। ଆଉ 50,000 ଟଙ୍କା ଯେଉଁ 5 ବର୍ଷରେ ମିଳିବ, ବର୍ଷକୁ 10,000 ଟଙ୍କା ଲେଖାଏଁ ଦୁଇ କିସ୍ତିରେ, ଏହା ନିଶ୍ଚିତ ଭାବରେ ମହିଳାମାନଙ୍କୁ ଆର୍ଥିକ ଦୃଷ୍ଟିରେ ସଶକ୍ତ କରିବ। ସେମାନେ ସ୍ୱାବଲମ୍ବୀ ହେବେ ଏବଂ ମହିଳାମାନେ ସ୍ୱାବଲମ୍ବୀ ହେଲେ ହିଁ ରାଷ୍ଟ୍ରର ଦେଶର ଉନ୍ନତି ହେବ।
ଯୋଜନା ହେଲା, କ'ଣ କହିବେ ଏହାକୁ ନେଇକି?
ସୁଭଦ୍ରା ଯୋଜନା ନିଶ୍ଚିତ ରୂପରେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ମାଆମାନଙ୍କ ଉଦ୍ଦେଶ୍ୟ ଯେଉଁ କରାହେଇଛି, ବହୁତ ଖୁସିର କଥା। କିନ୍ତୁ ଏ 5-5 ହଜାର ଟଙ୍କା ଦୁଇ କିସ୍ତି ନ କରିକରି ଯଦି ଅଧିକ ଟଙ୍କା ଯୋଗାଇ ଦେଇଥାନ୍ତେ, 50,000 ଟଙ୍କା ଦେଇଥିଲେ ନିଶ୍ଚିତ ରୂପରେ ମାଆମାନେ ତାଙ୍କର ବାଣିଜ୍ୟ କରିକି ସ୍ୱାବଲମ୍ବୀ ହେଇଥାନ୍ତେ। ଆଉ ସେ ଯାହା ବି ହଉ, ମୋ ମାଆମାନଙ୍କୁ ଆପଣଙ୍କ ମାଧ୍ୟମରେ ଗୋଟେ କଥା କହିବାକୁ ଚାହୁଁଛି ଯେ 5,000 ଟଙ୍କାରେ କିଛି ତ ହେବ ନାହିଁ। ଏ ଟଙ୍କାକୁ ଖର୍ଚ୍ଚ ନ କରିକରି, ମିସୟୁଜ୍ ନ କରିକରି, ତାଙ୍କର ଯେଉଁ ଖାତାରେ ପଡ଼ୁଛି ସେଠି ରଖିକରି 2 ବର୍ଷ ମଧ୍ୟରେ ତାଙ୍କର ବାଣିଜ୍ୟ କରିକରି ଆଗକୁ ବଢ଼ିବା ପାଇଁ ଓ ମୁଁ ପରାମର୍ଶ ଦେଉଛି।